9 ବର୍ଷ ଧରି ବନ୍ଦ ପଡ଼ିଥିବା ଫାଇଲକୁ ପୁଣି ଥରେ ରିଓପନ୍ କରିଛି କମିଶନରେଟ୍ ପୋଲିସ। 2012ରେ ରାଜଧାନୀ ଉପକଣ୍ଠରୁ ଯେଉଁ ମହିଳାଙ୍କ ମୃତଦେହ ମିଳିଥିଲା, ତାଙ୍କ ପରିଚୟ ଖୋଜିବା ପାଇଁ ପୋଲିସ ଆରମ୍ଭ କରିଛି ପ୍ରୟାସ। ଏଥିପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଘଟଣାସ୍ଥଳରୁ ଜବତ ହୋଇଥିବା ତଥ୍ୟକୁ ଆଧାର କରି ତିଆରି ହୋଇଛି ମହିଳାଙ୍କ ପୋଷ୍ଟର। ଏହି ପୋଷ୍ଟରକୁ ଢେଙ୍କାନାଳ ଏବଂ କାମାକ୍ଷାନଗର ଅଞ୍ଚଳରେ ଲଗାଯିବ। 2012 ମସିହାରେ ଚନ୍ଦକା ଥାନା ଗୋଠପାଟଣା ଜଙ୍ଗଲରୁ ଯେଉଁ ମହିଳାଙ୍କର କ୍ଷତବିକ୍ଷତ ମୃତଦେହ ମିଳିଥିଲା, ତାର ପରିଚୟ ଏବେ ବି ମିଳିପାରିନାହିଁ।
କମିଶନରେଟ୍ ପୋଲିସ ଖୋଲିଛି 9 ବର୍ଷ ତଳର ମର୍ଡର ମିଷ୍ଟ୍ରି ଫାଇଲ୍। ହତ୍ୟାର ଶିକାର ମହିଳାଙ୍କ ପରିଚୟ ଖୋଜୁଛି ପୋଲିସ। କିଏ ଏହି ମହିଳା? କ'ଣ ତାଙ୍କ ପରିଚୟ? ମହିଳାଙ୍କୁ କିଏ ଓ କାହିଁକି ହତ୍ୟା କଲା? ପଲିଥିନ୍ ଦେବ କି ମହିଳାଙ୍କ ପରିଚୟ? ମୁଣ୍ଡବିହୀନ ମହିଳାଙ୍କ ପରିଚୟ ଭଳି ଏହି ଘଟଣାରେ ମଧ୍ୟ ସଫଳ ହେବ କି ପୋଲିସ? ମେ 29, 2012, ସ୍ଥାନ ଚନ୍ଦକା ଥାନା ଗୋଠପାଟଣା ଜଙ୍ଗଲ। ଜଣେ ମହିଳାଙ୍କ କ୍ଷତବିକ୍ଷତ ଅବସ୍ଥାରେ ମୃତଦେହକୁ ଜବତ କରିଥିଲା ପୋଲିସ। ଘଟଣାସ୍ଥଳରୁ ଏକ ପଲିଥିନ୍ ଜବତ ହୋଇଥିଲା, ଯେଉଁଥିରେ ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରେ ଥିବା ଏକ ଦୋକାନର ନାଁ ଥିଲା। କମିଶନରେଟ୍ ପୋଲିସ ଏବେ ସେହି ପଲିଥିନ୍କୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ଏଥିପାଇଁ ମହିଳାଙ୍କ ଫଟୋ ଲଗାଇ ପୋଷ୍ଟର ତିଆରି କରି ବିଭିନ୍ନ ସ୍ଥାନରେ ଲଗାଇବା ସହିତ ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳକୁ ମଧ୍ୟ ପଠାଯାଇଛି।
ପେଣ୍ଡିଂ ମର୍ଡର କେସ୍ ମଧ୍ୟରୁ ଗୋଟିଏ ଚନ୍ଦକା ଥାନାର ଭିକ୍ଟିମ୍ ଅନନୋନ୍ ଏପର୍ଯ୍ୟନ୍ତ ଅଛନ୍ତି, ଆଇଡେଣ୍ଟିଫିକେସନ୍ ତାଙ୍କର ହେଇପାରି ନାହିଁ। ପୁଣି ସେ ପ୍ରକ୍ରିୟାକୁ ଆଉ ଥରେ ଚେଷ୍ଟା କରିବୁ ଆରମ୍ଭ କରିବା ପାଇଁ। କାଳେ ଏଇ ସମୟ ଭିତରେ କେହି ଯଦି ଖବର କାହା ପାଖରେ ଥିବ, ତାହେଲେ ଆମକୁ ମିଳିଲେ କେସ୍ର ତଦନ୍ତ ଆଗକୁ ବଢ଼ିପାରିବ।
ଖାଲି ସେତିକି ନୁହେଁ, 21 ବର୍ଷ ଧରି ଚାପି ହୋଇଯାଇଥିବା ବଡ଼ ବଡ଼ ମାମଲାଗୁଡ଼ିକର ଫାଇଲ୍ ରିଓପନ୍ କରିଛି କମିଶନରେଟ୍ ପୋଲିସ, ଯେଉଁଥିରେ 8ଟି ହାଇପ୍ରୋଫାଇଲ୍ ମର୍ଡର କେସ୍ ରହିଛି। ନଜର ପକାନ୍ତୁ କିଛି ହାଇପ୍ରୋଫାଇଲ୍ ଘଟଣା ଉପରେ। 2005 Kalpana flat double murder case, flat ଭିତରେ ଦମ୍ପତିଙ୍କୁ ହତ୍ୟା କରାଯାଇଥିଲା। 2011 ଯାଆଁଳା କୋରିଅର ମ୍ୟାନେଜର ଦେବାଶିଷ ମହାନ୍ତି ହତ୍ୟା ମାମଲା। 2016ରେ କୁଆଖାଇ ବ୍ରିଜ ତଳେ ଯୁବତୀଙ୍କୁ ହତ୍ୟା କରି ବ୍ୟାଗ୍ ଭିତରେ ପୁରାଇ ଫିଙ୍ଗି ଦିଆଯାଇଥିବା ଘଟଣା। ସବୁ ଘଟଣାଗୁଡ଼ିକ ପର୍ଦ୍ଦାଫାଶ କରିବା ପାଇଁ ପୋଲିସ ପାଇଁ ଚ୍ୟାଲେଞ୍ଜ ହେଲେ ମଧ୍ୟ ପୋଲିସର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ।
ବହୁତ ଗୁଡ଼ିକ କେସ୍ରେ ଯେ ଫଲୋଅପ୍ ହେବା କଥା, ଯେ ପଦକ୍ଷେପ ନେବା କଥା ଗୋଟେ ତଦନ୍ତ ଅଧିକାରୀକୁ, ସବୁ ନାଇଁ ନଥିବ। ଏତେ ଦିନ ହେଲା ପରେ ନିଶ୍ଚୟ ଡିଟେକ୍ସନର ସଫଳ ହେବାର ସମ୍ଭାବନା କମିଯାଏ। ଯେତେ ବିଳମ୍ବ ହେବ ସେତିକି କମିଯିବ।
ତଦନ୍ତରେ ପାଇଲେ ଯାହା ବି କିଛି କ୍ଲୁ, ତାକୁ ଯଦି ଭିତ୍ତି କରି ସେମାନେ ଯଦି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିଥାନ୍ତେ, କିନ୍ତୁ ଦେଖାଯାଉଛି ଯେ ସେଗୁଡ଼ିକ ସଙ୍ଗେ ସଙ୍ଗେ ନ କରାଯାଇକି ବହୁତ ବିଳମ୍ବ କରାଯାଉଛି, ଯାହାଦ୍ୱାରା କି ରିଏଲ୍ କଲପ୍ରିଟ୍ କିଛି ଯେଉଁ ତାର ଅଛି ଯେଉଁ ପ୍ରମାଣ, ତାକୁ ସେ ନଷ୍ଟ କରିଦେଉଛି।
21 ବର୍ଷ ଧରି ବିଭିନ୍ନ ଥାନାରେ ଚାପି ହୋଇଯାଇଥିବା ମାମଲାଗୁଡ଼ିକରେ କମିଶନରେଟ୍ ପୋଲିସ କିଭଳି ସଫଳତା ପାଉଛି, ତାକୁ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଯୁକ୍ତ ଦୁଇ ପରୀକ୍ଷା ଫଳାଫଳ ନେଇ ଆଜି ବି ବାହାରି ପାରିନି କୌଣସି ନିଷ୍କର୍ଷ। ତୃତୀୟ ଥର ଲାଗି ବସିଥିବା 14 ଜଣିଆ ବୈଷୟିକ କମିଟିରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନାହିଁ। ତେବେ ବୈଠକରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା କମିଟି ରିପୋର୍ଟ ପ୍ରଦାନ କରିପାରିନି ବୋଲି ସିଏଚ୍ଏସ୍ଇ ଉପାଧ୍ୟକ୍ଷ କହିଛନ୍ତି। ଏନେଇ ଆସନ୍ତାକାଲି ମଧ୍ୟ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି।
ସ୍ୱାର୍ଥ ଏବଂ ଗୋଟେ କେମିତି ଲେଜିଟିମେଟ୍ ୱେରେ ହେବ। ଦ୍ୱିତୀୟ ରହୁଛି ପିଲାଙ୍କର ଯେଉଁ ସ୍ୱାସ୍ଥ୍ୟଗତ ଯେଉଁ କନସର୍ନ ଅଛି। ନିଷ୍କର୍ଷ ଯେଉଁ ମୁହୂର୍ତ୍ତରେ ତ ନିଷ୍କର୍ଷ ବାହାରିବ, ରିପୋର୍ଟ ପ୍ରଦାନ ହେବ। ନିଷ୍କର୍ଷ କିଛି ବାହାରି ସାରିଲା ପରେ, କନସେନସସ୍ ହେଲା ପରେ ତ ରିପୋର୍ଟ।